ଏମିତି କୋଳଥ ଡାଲି ସିଝାରେ ଆଳୁ, ବାଇଗଣ, ଟମାଟୋ ସିଝେଇ ଥରେ ସାଙ୍ଗମାନେ ପାଗ କରି ଖାଆନ୍ତୁ, ଦେଖିବେ ଏ କୋଳଥ ଡାଲି ବାସ୍ନା ସହିତ ପାଗର ବି ଟେଷ୍ଟଟା ବଢ଼ିଯିବ। ମୁଁ ଏଥିରେ ସବୁ ପକାଇ ଦେଇଥିଲି, ସିଝି ଯାଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏଥିରେ 2 ଖଣ୍ଡ କଞ୍ଚା ପିଆଜ, 2ଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, 2ଟା ରସୁଣ ବି ନେଇଛି। ମୁଁ ଆକୁ ଭଲ ଭାବରେ ଚକଟି ଦେବି। ଏବେ ତ ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲାଣି। ଆମେ ଦେଖିବା ଖାଇବା ପରେ କେମିତି ଲାଗିବ। ଏମିତି କରିକି ଥରେ ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଚାଲ ଆମେ ବାଢ଼ିବା ଷ୍ଟାର୍ଟ କରିବା।